ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ, ମହାପ୍ରସିଦ୍ଧ ବହୁ ପୁରାତନ 80-90 ବର୍ଷର ଇଏ ଆମର ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ ହେଉଛି। ଏଠି ପ୍ରାୟ 68ଟି କି 90 ହେବ ମେଢ଼ ହୋଇଛି। ଗଜଲକ୍ଷ୍ମୀ, ଦୁରିଆ, ତିନି ମୁହାଣୀ, ଗୋପ, ବହୁତ ଜାଗାରେ ପୂଜା ହେଉଛି। ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଆସନ୍ତୁ ଯିବା, ଆହୁରି ବୁଲିବା, ଆହୁରି ଦେଖିବା, ମଜା କରିବା, ମସ୍ତି କରିବା, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ଆଗକୁ ବୁଲିଯିବା। ଜୟ ମା ଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋପଲକ୍ଷ୍ମୀଟା ଦେଖିକି ପଳେଇବା।
ପ୍ରବଳ ଭିଡ଼ ହେଉଛି।
ଠାକୁର ଦେଖିଦେଲ ନାଇଁ? ନେଇ ପଳେଇବା।
ଗୁନୁ ଭାଇ, କେମିତି ଲାଗିଲା? ଭଲ ଲାଗିଲା? ହଁ, କେତେ ଜାଗା ଠାକୁର ଦେଖିଲ? ହଁ, କେତେ କେତେ? 68 ଗଣିଛ? ସବୁଠାରୁ କୋଉ ଜାଗା ଭଲ ଲାଗିଲା? ସବୁ ଜାଗା କୋଉ ଜାଗା ଭଲ ଲାଗିଲା? ବର୍ତ୍ତମାନ ଦେଖିପାରୁଛନ୍ତି ଏ ଝିଅ ବୁଲି ବୁଲି ଝିଅ ହତାଶିଆ ହେଇଗଲାଣି, ଆସିକି ରହିଗଲେଣି। ଆହୁରି ଠାକୁର ଅଛନ୍ତି ବୁଲିବା ପାଇଁ। କଥା ମାନିଲେ ହବ। ଏଠି ଆଣ୍ଠିଏ ଧୂଳି ଟୁଲ ପଡ଼ିଛି, ତୁମେ ବସିବି ଆଣ୍ଠିଏ ଧୂଳି, ତୁ କାହିଁ ବସିବୁ? ଏଇ ଦେଖ ହନୁମାନ, ଏଠି ହନୁମାନ ଅଛନ୍ତି।
କେତେ ବାଟରୁ ନେଇଯାଇଛନ୍ତି ଠାକୁର ଯାଇ କୋଉଠି?
ମାନେ ଲୋକ କେମିତି ଦେଖିବେ କେମିତି?
ଠାକୁର 2 କିଲୋମିଟର ପରେ।
ଲୋକ ଯିବେ କେମିତି କହୁନା? ଲୋକ ଯିବେ କେମିତି? ଲୋକ ଆଉ ଆସିବାକୁ ଚାହୁଁନାହାନ୍ତି ଏତେ ଦୂର ବାଟ। କମ୍ ହେଲେ ଚଳିବ।
ଆମର ଠାକୁର ବହୁତ ସୁନା ରୂପାରେ ଥାଉନି ଗାଁ ଭିତରଟା ତ। ଆମର ମାକୁ ଭୋଜି କରନ୍ତୁ।
ବସୁନ, ଏଠି ବସି ଠାକୁର ଡାକେ, ଏଇଠି ବସ, ବସୁନ, ଠାକୁର ଡାକୁନ। ଆଉ ଖାଲି
ଏଇ ବାଁ ପଟରେ ଅଛି।
ବସିକି ଠାକୁର ପୂଜା କରିବୁ।
ଚିନ୍ତା କରୁନୁ କୋଉ ସତ କି ମିଛ। ହଁ, କ୍ଷୀର କ୍ଷୀର।
ଏପଟ ଗଳିରେ ଲାଇଟ୍, ଏପଟ ଗଳିରେ ଲାଇଟ୍, ସେପଟ ଗଳିରେ ଆମେ ଯୋଉ
ସେପଟେ ଆମେ ଦେଖିଥାନ୍ତେ, ହନୁମାନ ଦେଖିଥାନ୍ତେ। ହନୁମାନ ବୁଲୁଥିଲା।
କୋଉଠି? ସେଇଠି ବାହାରିବା, କୋଉଠି ବାହାରିବା?
ଏଇଠି ବାହାରିବା ତ।
ଏପଟ ରୋଡ, ଏପଟ ରୋଡ, ଏପଟ ରୋଡ, ସବୁ ଚାରିଟା ରୋଡ। ସେପଟ ଲାଇଟ୍ ଲାଗିଛି, ଏପଟ କୋଉଠି ଲାଇଟ୍ ଲାଗିଛି, ସେପଟ ବି ଲାଇଟ୍ ଲାଗିଛି।
ଲୋକ ଯିବା ପାଇଁ ଆଉ କଣ?
ପ୍ରବଳ ଖର୍ଚ୍ଚ ଉପରବାଲାଙ୍କୁ ବହୁତ। 200 ଟଙ୍କା ଲେଖା ନିଅନ୍ତି।
ଆଉ ତମେ ଏଇଠି ଭଲ ନା?
କାନୁ ବାହା ସାହା ହେଇ ବୁଲିଗଲୁ।